ପ୍ରଭୁ। ବ୍ରହ୍ମମୟ ମୂର୍ତ୍ତିର ଦର୍ଶନରେ ଜଗତ ବ୍ରହ୍ମମୟ ହେଇଯା, ବ୍ରହ୍ମମୟ ମୂର୍ତ୍ତିର ଦର୍ଶନରେ ଜଗତ ବ୍ରହ୍ମାତ୍ମିକ ହେଇଯା, ଜୀବ ଆଉ ପରମ ଭିତରେ ବିଲୀନ ହେଇଯା, ଭାବନା ଆଉ ଭାବୁକ ଭିତରେ ଆତ୍ମମୟ ହେଇଯା। ସୂର୍ଯ୍ୟ, ଚନ୍ଦ୍ର, ଅହରହ ଗନ୍ଧର୍ବ, ନର କିନ୍ନର ସ୍ତବ ସ୍ତୁତି ପାଠ କରି ମଣିମାଙ୍କ ଛାମୁରେ ନିଉଛାଳି ହେଉଥାନ୍ତି, ମଣିମାଙ୍କର ଜୟ ହେଉ ବୋଲି କହି, ଜୟ ହେଉ ବୋଲି କହି। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ଓଡ଼ିଆ ଜାତିର ସାରସ୍ୱତ ସାଧକମାନଙ୍କ ଭିତରେ ରୀତି ଯୁଗ ସାହିତ୍ୟ ସ୍ରଷ୍ଟା, ବିମୁଗ୍ଧ ଶବ୍ଦ ସମ୍ରାଟ ବର୍ଣ୍ଣନ ଦେଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ। ସ୍ନାନ ଶ୍ରୀ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଯାତ୍ରା ଆଉ ରଥଯାତ୍ରା, ଦୁଇଟି ଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନକୁ ପରିତ୍ୟାଗ କରି ଧରା ଧରିତ୍ରୀ ବକ୍ଷକୁ ଆଗମନ ହୁଅନ୍ତି। ଭୂମିକମ୍ପ ପରି କମ୍ପି ଉଠେ।